ବେଆଇନ ନିଶା କାରବାର ରୋକିବାରେ ସୁବର୍ଣ୍ଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଅପରେସନ ଗରୁଡ଼ ମାଧ୍ୟମରେ ଜବତ ହୋଇଛି ବିପୁଳ ପରିମାଣର ନିଶାଦ୍ରବ୍ୟ। ତେବେ ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରି ଟଙ୍କା ରୋଜଗାର କରୁଥିବା ବେପାରୀଙ୍କୁ ସାବାଡ଼ କରିଛି ଅପରେସନ ପ୍ରହାର। ଏନେଇ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଚଳିତ ବର୍ଷ ଜାନୁଆରୀ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମୋଟ 67ଟି ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇଛି। ତନ୍ମଧ୍ୟରୁ ମେ ମାସରୁ ଅକ୍ଟୋବର ମାସ ମଧ୍ୟରେ 51ଟି ମାମଲା ରୁଜୁ ହୋଇଛି। ଏଥିରେ ପ୍ରାୟ 1,80,000 ମୂଲ୍ୟର 359 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ପୁଣି 67 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି ଏବଂ 40 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 40 କୋଟି 42 ଲକ୍ଷରୁ ଅଧିକ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମର ଆପଣମାନେ ଜାଣିଛନ୍ତି, ଅପରେସନ୍ ଗରୁଡ଼ ଆଉ ଅପରେସନ୍ ଗଜ ଦୁଇଟା ଯାକ ଚାଲିଥିଲା। ଏଇ ଭିତରେ ଗୋଟେ ମାସ ଭିତରେ ଆମେ 12ଟା NDP against drug menace, drug ଯାହା ଯାହା ମାନେ ବିଭିନ୍ନ ପ୍ରକାର ଡ୍ରଗ୍ ଅଛି, କଫ୍ ସିରପ୍ ଅଛି, ସେ ଯେଉଁ ବ୍ରାଉନ୍ ସୁଗାର, ହେରୋଇନ୍ ଇତ୍ୟାଦି ଇତ୍ୟାଦି ଅଛି। ଆଉ ସବୁଠୁ ମୁଖ୍ୟ ଆମ ଅଞ୍ଚଳର ମାନେ ସବୁଠୁ ବଡ଼ ଜିନିଷ ହେଉଛି ଏକ ଗଞ୍ଜା ଆଉ ଦୁଇରେ ମଦ ହେଲା। ସେସବୁ ଅନ୍ତ ଭଲା ତ ସବୁ ଭଲ ଅଛି। ତ ଘଟଣା ହେଇଥିଲା ଏମିତି ଯେ ତାଙ୍କର ପୁଅ 7 ତାରିଖ ଦିନ ସନ୍ଧ୍ୟାବେଳେ କୌଣସି ଲୋକ କିଡ଼ନାପ୍ କରି ନେଇଯାଇଥିଲେ। ତାପରେ ପୁଣି ତାଙ୍କୁ ଖବର ଆସିଲା ଯେ ଏତିକି 20 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଯେ 20 ଲକ୍ଷ ଟଙ୍କା ଡିମାଣ୍ଡ କଲେ ଯେ ଯଦି ତୁମେ ନଦେବ ତାହେଲେ ତୁମର ପୁଅକୁ ପାଇବ ନାହିଁ। ଏଇ ପ୍ରକାର ବିଭିନ୍ନ ପ୍ରକାର ଧମକ ଦେଲେ ଥ୍ରୁ ହ୍ୱାଟ୍ସଅପ୍ ମେସେଜ।
ଏହି 51ଟି ଏନ୍ଡିପିଏସ୍ ମାମଲାରେ ମୋଟ 34ଟି ବାଇକ୍, 14ଟି ଚାରିଚକିଆ ଯାନ, ଦୁଇଟି ଟ୍ରକ୍, ଗୋଟିଏ ଅଟୋ ଏବଂ 70ଟି ମୋବାଇଲ ଜବତ କରାଯାଇଛି। ସେହିଭଳି ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଅପରେସନ ଗରୁଡ଼ରେ ମୋଟ 12ଟି ମାମଲା ରୁଜୁ କରାଯାଇ 13 କ୍ୱିଣ୍ଟାଲ 41 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ 13 କୋଟି 41 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି ଏବଂ 12 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ପୁଣି ଅକ୍ଟୋବର ମାସରୁ ଚାଲିଥିବା ଅପରେସନ ପ୍ରହାର ମାଧ୍ୟମରେ ନଅଟି ମାମଲାରେ 5 କ୍ୱିଣ୍ଟାଲ 15 କେଜି ଗଞ୍ଜେଇ ଜବତ କରିବା ସହିତ 13 ଜଣଙ୍କୁ ଗିରଫ କରାଯାଇଛି। ଏହି ଅପରେସନ ମାଧ୍ୟମରେ ନିଶା ଚାଲାଣ ରୋକିବାକୁ ସୁବର୍ଣ୍ଣପୁର ପୋଲିସ ଆକ୍ସନ ମୋଡ୍ରେ ରହିଛି। ସୁବର୍ଣ୍ଣପୁର ପୋଲିସର ଏହି କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହୁ ବୋଲି କହିଛନ୍ତି। ସୁବର୍ଣ୍ଣପୁରରୁ ବୀରେନ ନାୟକ ରିପୋର୍ଟ, ଖବର ଓଡ଼ିଶା।